ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ। ବରଗଛ ବା ବଟବୃକ୍ଷ ବା କଳ୍ପବଟ ଏହା ଏକ ମହାଦ୍ରୁମ୍ନ। ଏହା ସୃଷ୍ଟିର ଆରମ୍ଭରୁ ରହିଥିଲା, ଏବେ ବି ରହିଅଛି। ଏହି ବୃକ୍ଷକୁ ନେଇ ପୁରାଣରେ ତ ବହୁତ କାହାଣୀ ରହିଛି। ଯେତେବେଳେ ସୃଷ୍ଟିରେ ଜଳାର୍ଣ୍ଣବ ହୋଇଥିଲା, ସେତେବେଳେ ଶ୍ରୀକ୍ଷେତ୍ର ଗିରିର ଚୂଡ଼ାରେ ଥିବା ବଟବୃକ୍ଷ ଡୁବି ନଥିଲା। ସେଇଠାରେ ସେଇ ବୃକ୍ଷର ପତ୍ର ଭାଗରେ ମହାବିଷ୍ଣୁ ଋଷି ମାର୍କଣ୍ଡେୟକୁ ଦର୍ଶନ ଦେଇଥିଲେ। ତେଣୁ ଏହାକୁ ସ୍ୱୟଂ ଦେବବୃକ୍ଷ ବା ଋଷି ବୃକ୍ଷ ବା ବାଞ୍ଛାକଳ୍ପ କୁହାଯାଏ। ସେସବୁ ତ ବହୁତ କଥା, ବଖାଣିଲେ ଭିଡ଼ିଓ ବଡ଼ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ବୃକ୍ଷକୁ ପୂଜା ଆରାଧନା କଲେ କ'ଣ ଫଳ ମିଳିଥାଏ। ନିଜର ଗ୍ରାମରେ ଥିବା, ନିଜ ଘର ପାଖରେ ଥିବା ବରଗଛକୁ ବା କଳ୍ପବଟକୁ, ବଟବୃକ୍ଷକୁ ପୂଜା କରିବାର ବିଧି ପରମ୍ପରା ମଧ୍ୟ ରହିଅଛି। ପାହାନ୍ତାରୁ ଶୌଚ ସ୍ନାନ ସାରି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଆରାଧନା କଲେ ପୂଜା କରୁଥିବା ଲୋକର ମଙ୍ଗଳ ହେବା ସହିତ ତା ପରିବାରର ସର୍ବରିଷ୍ଟ ଖଣ୍ଡନ ହୋଇ ମଙ୍ଗଳ ହୋଇଥାଏ। ଏହି ବଟବୃକ୍ଷ ମୂଳେ ପ୍ରତ୍ୟହ ବିଷ୍ଣୁ ସହସ୍ର ନାମ ପାଠ କରିବା ଦ୍ୱାରା ହତଲକ୍ଷ୍ମୀ ବା ଅଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାଏ। ଭାଗ୍ୟଲକ୍ଷ୍ମୀ, ଭାଗ୍ୟଦେବୀ ସହାୟ ହେବା ସହିତ ପରିବାରର ସବୁ ଅଶାନ୍ତି ଦୂର ହୋଇ ସୁଖ ଶାନ୍ତି ଆନନ୍ଦ ପୁନଃ ଫେରି ଆସିଥାଏ। ମାସନ୍ତ ସଂକ୍ରାନ୍ତି ପୂର୍ଣ୍ଣିମାରେ ଏହି ବଟବୃକ୍ଷ ମୂଳେ ଘିଅ କାଠ ସଂଯୋଗ କଲେ ବା ଯାଗଯଜ୍ଞ କଲେ ଆୟୁ, ଯଶ, କୀର୍ତ୍ତି ବଢ଼ିଥାଏ ଏବଂ ଅକାଳ ମୃତ୍ୟୁ ରକ୍ଷା ମିଳିଥାଏ। ଏହି ବଟବୃକ୍ଷ ବା ବରଗଛ ମୂଳେ ଚତୁର୍ଥ ପ୍ରହରୀ, ଅଷ୍ଟ ପ୍ରହରୀ ବା ଷୋଡ଼ଶ ପ୍ରହରୀ ନାମଯଜ୍ଞ କରି ପୂଜା ଅର୍ଚ୍ଚନା କରିପାରିଲେ ଜୀବନରେ କେବେ ବି ଅସାଧ୍ୟ ରୋଗ ହୋଇନଥାଏ କି ଅପମୃତ୍ୟୁ ଆସିନଥାଏ। ପରିବାରରେ ସୁଖ ଶାନ୍ତି ଆନନ୍ଦ ମିଳିବା ସହିତ ଧନ ଜନ ଗୋପଲକ୍ଷ୍ମୀ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଖାଲି ସେତିକି ନୁହେଁ, ଏହି କଳ୍ପବଟର ଗୋଟିଏ ଶାଖାରେ ନାଲି କପଡ଼ାରେ ଗୁଆଟିଏ ବାନ୍ଧି ନିଜର ଯେକୌଣସି ମନର ଆଶା ମାନସିକ କଲେ ନିଶ୍ଚିତ ମାନସିକ ପୂର୍ଣ୍ଣ ହୋଇଥାଏ। ବନ୍ଧ୍ୟା ନାରୀ ଏହି ବୃକ୍ଷକୁ ପୂଜା କରି ମାନସିକ କଲେ ସେ ପୁତ୍ରବତୀ ହେବା ସହ ମନର ସବୁ ବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହି ବୃକ୍ଷରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଭରି ରହିଅଛି। ମହିଳାମାନଙ୍କର ମାସିକ ଋତୁଚକ୍ରରେ ବିଭ୍ରାଟ ସୃଷ୍ଟି ହେଉଥିଲେ ଏହି ବରଗଛର ଦୁଇଟି କଅଁଳ ଅଗପତ୍ରକୁ ବାଟିକି ମହୁରେ ମିଶାଇ 21 ଦିନ ପର୍ଯ୍ୟନ୍ତ ଖାଇଲେ ଋତୁଚକ୍ର ଠିକ୍ ହୋଇଥାଏ, ନିୟମିତ ହୋଇଯାଇଥାଏ। ଏବଂ ପୁରୁଷମାନଙ୍କର ଶୁକ୍ର ପତଳା ହୋଇଥିଲେ ପ୍ରତ୍ୟେକ ଦିନ 5 ଗ୍ରାମ ଚିନିରେ ସମ ପରିମାଣରେ ବରକ୍ଷୀର ମିଶାଇ 21 ଦିନ ଖାଇଲେ ଉତ୍ତମ ଫଳ ମିଳିଥାଏ। ଶୁକ୍ର ଗାଢ଼ ହେବା ସହିତ କଠିନ ହୋଇଥାଏ। ଏହି ମହାଦ୍ରୁମ୍ନ ବଟବୃକ୍ଷ ବା ବରଗଛ ପ୍ରକୃତି ପାଇଁ ଦାନତା ମହାନ। ସମସ୍ତ ଗଛମାନଙ୍କ ଠାରୁ ଏହି ବଟଗଛ ବା ବରଗଛରୁ ଅଧିକ ପରିମାଣରେ ଅମ୍ଳଜାନ ନିର୍ଗତ ହୋଇଥାଏ ଏବଂ ପ୍ରକୃତି ପାଇଁ ମଙ୍ଗଳକର ହୋଇଥାଏ। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।